ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ମଣ୍ଡି ପଛପଟେ ଥିବା ଟିକେନଜୋର ପାଖରେ ଜୁଆ ଖେଲୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଓ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର ମିଳିତ ଭାବେ ଥାନା କର୍ମଚାରୀମାନଙ୍କ ସହିତ ଜୁଆ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୁଲିସ ଆଠଟି ବାଇକ୍, ମୋବାଇଲ ଫୋନ୍ ସହ 95,000 ଟଙ୍କା ଜବତ କରିଥିବା ସଙ୍ଗେ ଛଅ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ଆଜି ସକାଳେ ଗୋଲାମୁଣ୍ଡା ଥାନାରେ ପୁଲିସ କେସ୍ ନମ୍ବର 90/2022 ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ଜୁନାଗଡ଼ ଥାନା ଅନ୍ତର୍ଗତ ଚିଚିଗୁଡ଼ା ଗ୍ରାମର ପ୍ରକାଶ ଚନ୍ଦ୍ର ମେହେର, ସାଞ୍ଚେର ଗ୍ରାମର ଅନନ୍ତ ସାହୁ, କେଗା ଥାନା କେଗାର ନବ ପଟେଲ, ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ତାହାରପାଲି ଗ୍ରାମର ଦେବେନ୍ଦ୍ର କଟା, ଗୋଲାମୁଣ୍ଡା ଥାନା ଲିମସରର ନୃପରାଜ ମେହେର, ଅରକ୍ଷିତ ମେହେର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଯୁଗଲ ଶବର ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ଥାନା ଅଧିକାରୀ ଯୁଗଲ ଶବର ମନା କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।